ଦଲାଲଙ୍କ କବ୍ଜାରେ ଧାନ ମଣ୍ଡି, ଏକଥା ଆମେ ବାରମ୍ବାର କହି ଆସୁଛୁ। ତେବେ ପ୍ରଥମ ଥର କରି ଆଜି ଆମେ ଆପଣଙ୍କୁ ଦେଖାଇବୁ କେମିତି ଦଲାଲମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଧାନ ମଣ୍ଡି। ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିକୁ ଦଲାଲମାନେ କେମିତି ନିୟନ୍ତ୍ରଣ କରୁଛନ୍ତି, ତାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। କିଏ ଓ କେତେ ଜଣ ଟୋକନ ପାଇବେ ତାହା ନିର୍ଦ୍ଧାରଣ କରୁଛନ୍ତି ଦଲାଲ। ଆଉ ଟୋକନ ପିଛା ମୋଟା ଅଙ୍କର ରୋଜଗାର କରୁଛନ୍ତି ଦଲାଲ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀ। ଆଉ ଆବଶ୍ୟକ ସ୍ଥଳେ ବସ୍ତାରୁ ଧାନ ଚୋରି ମଧ୍ୟ କରୁଛନ୍ତି ଦଲାଲ। ଦେଖନ୍ତୁ ଏକ୍ସକ୍ଲୁସିଭ ଭିଡିଓ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ବାଲାନଗୁଡ଼ା ମଣ୍ଡିର ଚିତ୍ର। କେମିତି ମଣ୍ଡିକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ଦଲାଲ। ମଣ୍ଡିରେ କିଏ କିଏ ଧାନ ବିକ୍ରି କରିବେ, କାହାର କାହାର ଟୋକନ ଲାଗି ସୁପାରିଶ କରାଯିବ, ତାହା ପରିଚାଳିତ ହେଉଛି ଏହି ଦଲାଲମାନଙ୍କ ଦ୍ୱାରା। ଗୋଟିଏ ଟୋକନ ପିଛା ଡାଟା ଅପରେଟର ଠାରୁ ଆରମ୍ଭ କରି ମଣ୍ଡି ଅଧିକାରୀ ସମସ୍ତଙ୍କର କିଛି କିଛି ଅଂଶ ରହିଛି ଏହି ମଣ୍ଡି ବ୍ୟବସ୍ଥାରେ। ବିଶେଷ କରି ଚାଲାନଗୁଡ଼ା ମଣ୍ଡି ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ମହିଳାଙ୍କ ସ୍ୱାମୀ, ଭାଇ କିମ୍ବା ସମ୍ପର୍କୀୟମାନଙ୍କର ମଧ୍ୟ ଏଥିରେ ଯଥେଷ୍ଟ ଭୂମିକା ରହିଛି। ବବଲୁ ନାମକ ଡାଟା ଏଣ୍ଟ୍ରି ଅପରେଟରକୁ 15,000 ସମେତ ମଣ୍ଡି ପରିଚାଳନା କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ କେମିତି ଟଙ୍କା ଦିଆହେଉଛି, କେମିତି କାର୍ଡ ପିଛା ଟଙ୍କା ଆଦାୟ ହୋଇଛି ଆଉ ହିସାବ ନିକାଶ କରୁଛନ୍ତି ଦଲାଲ, ତାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। କେବଳ ଏତିକି ନୁହେଁ, ଚାଷୀଙ୍କ ଛାତିରେ ଛୁରୀ ମାରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଦଲାଲ। ଆଉ ଭାଗରେ ଅସୁବିଧା ହେଲେ ଧାନ ଚୋରି କରିବାକୁ ମଧ୍ୟ ପଛାଉନାହାନ୍ତି ଦଲାଲ। ଶୁଣନ୍ତୁ 40,000 ଟଙ୍କା ଆଦାୟ କରିବା ଲାଗି କ'ଣ କହୁଛନ୍ତି ଏହି ଦଲାଲ ଗୋଷ୍ଠୀ।
ପୁରା ଦେଇଛି ପଇସା, ସେଟା ଗଲା କୁଆଡେ?
ସେଟା ନାଇଁ, 18,000 ଟଙ୍କା ଭିତରେ 144, 142ଟା କାର୍ଡ।
ଟଙ୍କା ମତେ ଦୁଇ ଦୁଇ ଟଙ୍କା ଦେଉଥିଲେ।
କହୁଛି ଶୁଣୁ, 18,000 ଭିତରେ 100 ଟଙ୍କା ହେଲେ 142ଟା କାର୍ଡର 14,200, ଆଉ ରହିଲା କେତେ? 4,000। 4,000 ଭିତରେ ମୁଁ ଦେଖେଇ ଦେଇପାରିବି 4,000।
ବବଲୁକୁ ଫାଷ୍ଟ 10,000 ଦେଲା ପରେ ମୁଇଁ 4,000 ଦେଇଥିଲି।
ଆମେ ତ ମିଶିକି
ମୁଇଁ 4,000 ଦେଲି ସେଠି। ତୁମକୁ ତ 10,000 ଦେଲା, ପଇସା ଉଠୁ ନାଇଁ ବୋଲେ ମୁଇଁ ପକେଟରୁ ଚାରି କାଢିଲି, ସେ ପାଖରେ 2500 ଦେଲି।
ଆନନ୍ଦ ଭାଇ, ତମର ଯୋଉ 22,000ଟା ନେଇକି
ତାପରେ 5,000 ଦେଲି।
28,000ଟା କେତେ ହଜାର ଆମକୁ ଦେବାକୁ ପଡୁଛି?
22,000।
22,000। 22,000 ଭିତରେ ଆମେ ମୁଁ ଅଛି ପଦିଆ ର ତୁ ରହ।
ମୁଇଁ ହିସାବ କରୁଛି।
ସେପଟର ହିସାବ ତୁ ଧର ନା, ଏବେ 5,000 ଟୁ ହିସାବ ଧରେ ତୁ, ନହେଲେ ସବୁ
5,000 ଟଙ୍କା ମୁଇଁ କହୁଛି, ଆଗର ହିସାବ ଛାଡ଼ି ଦେବାର ଅଛି ମତେ, 5,000 ଟୁ ହିସାବ।
ହଁ, 5,000 ହିସାବ ଦେ।
କେତେଟା ଲେଖା ଦେଇଛ?
ମୁଁ ଆରେ ତମେ ନେଇଛ ବୋଲ ତମେ କହିବ ନା, ଆମେ ଦେବା ଲୋକ କଣ କହିବ?
ଟୋଟାଲ 10ଟା ହେଇଛି ସେଠି। ସେ ମଝିରେ କହିଲେ ନାହିଁ ସେଟା କ୍ଲିୟର ହବ ପରା ବୋଲି କହିଲେ, ତୁ କହୁଛୁ ନାଇଁ ପାଞ୍ଚ ପାଞ୍ଚ ଦେବାକୁ ପଡିବ।
ତାପରେ କେତେଟା ମାଣ୍ଡି ହେଲାଣି ସେଟା ତ ଜାଣିବାର ଅଛି ନା।
ସେଟା ପଚାର, ତୁଇ ଟିକେ ନେଇଥିବୁ ନା କଣ? ଆମେ ମୋର ସେମ୍ ସେମ୍ ନେଉଥିଲୁ। ସେ ଦୀପଙ୍କର ଦା ଯଦି ଯେତିକି ପଇସା ଦେବ ମୁଇଁ ସେତିକି ଆଗା ଦେବାର ଅଛି।
କଣ ହେଲା ଶୁଣ, ତମେ ସେ ଯୋଉ 22,000 ପରେ ଯୋଉ ହିସାବ କରିଥିଲେ, ତାପରେ ତମେ ଦେଲ 5,000, ଦୀପଙ୍କର ଦେଲା 5,000, ପଦିଆ ଦେଲା 5,000।
ହଁ ହଁ 5,000, 15,000 ଦିଆହେଲା।
15,000। ସେ 15,000ଟା ତମେ ବବଲୁକୁ ଦେଇ ଦେଇଥିଲ। ଫାଷ୍ଟ ଜାନୁଆରୀରେ ତମଠୁ ମୁଁ 5,000 ଟଙ୍କା ନେଲି।
ହଁ, ସେଟା ଛାଡ଼। ହଁ, ହେଲା।
ସେଇଟା ଆମେ ମିଶିଲୁ।
ତମେ ମିଶିନ।
ହେଲା, ସେ 5,000 ମିଟୁ ଭାଇ ଜଣେଇଦେଲା।
ହଁ, ହେଲା, ସେଟା କିଛି ଆଉ ନାହିଁ।
ଏତିକି ଦେଇଛ ତମେ ପଇସା।
ହଁ।
ଆଉ ଟୋଟାଲ
5,000 ଦେଲା ପରେ 8,000 କେତେ ନେଇଛ ତମେ?
ମୋର 10ଟା ହେଇଛି, ମୋର 10ଟା ହେଇଛି ପରା।
ମତେ ସେ ସପ୍ତାହରେ ଚାରିଟା ଦେବା କଥା, ମତେ ଦୁଇଟା ଦେଲା। ତାପରେ ତିନିଟା ତିନିଟା କହିଲା, ଛଅଟା।
ଆମେ ତ ଚୋରି କରିବୁ, ଆମର ଉପାୟ।
ଚୋରି ହବ ତ ଆଉ, ମୁଁ ପୁରା ତ ଖୋଲା କହୁଛି, ଆଉ ଚୋରି ହବ ଧାନ ଆଉ।
କେତେ ବସ୍ତା ଚୋରି କରିବ?
ମିନିମମ୍ 40,000।
40,000 ପ୍ୟାକେଟ?
ନାଇଁ, 40,000 ହେଲା ଭଳିଆ ଚୋରି ହବ ନା ନା।
ଏପଟରେ ଷ୍ଟାର୍ଟ କରିବା ହେଲା।
ଚାରିଆଡୁ ଯିବ।
ଏଇଠି
ବାହାରଟା ଆଗେ ଚୋରି କର, ଭିତରଟା ଭଲ।
ଦେଖ, ଆମେ ଚୋରି କଲେ ବୋମା ମାରି ମାରି 5 କେଜି ଲେଖା କାଢୁ ବସ୍ତା ନା ବସ୍ତାରୁ ଯିବ, ବସ୍ତାରୁ ଯିବ ନା।
ବାହାରଟା ଆଗେ ଚୋରି କର।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଚାଷୀମାନେ କିଭଳି ଭାବେ ସୁରୁଖୁରୁରେ ନିଜ ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ସେଥିପାଇଁ ସରକାର ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦଲାଲମାନେ କେତେ ଦୂର ସକ୍ରିୟ ଅଛନ୍ତି ମଣ୍ଡିରେ ତାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି। ଏବଂ ତା ପୁଣି ଦଲାଲଙ୍କ ସକ୍ରିୟତା ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ହେଉଛି ବା ସହଭାଗିତାରେ ହେଉଛି, କ'ଣ ବାସ୍ତବ ଚିତ୍ର ଆପଣ ମାଲକାନଗିରିରେ ଦେଖିଛନ୍ତି?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖିବେ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ଲାଗି, ସୁଦୃଢ଼ କରିବା ଲାଗି ଏବଂ ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ଲାଗି ରାଜ୍ୟ ସରକାର ନାନା ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଇ ଟୋକନ ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଇ ଟୋକନ ଯେଉଁ ଭୁବନେଶ୍ୱର ଲେଭେଲରେ ଯେଉଁ ଜେନେରେଟ୍ ହେଉଛି ବୋଲି କୁହାଯାଉଛି, ତେବେ ଇ ଟୋକେନ୍ ଗୁଡ଼ିକ କେମିତି ଫିକ୍ସିଂ କରାଯାଉଛି, କେମିତି ଦଲାଲମାନଙ୍କୁ ସୁହାଇଲା ପରି ଇ ଟୋକନ ତାଲିକା ଜାରି ହେଉଛି, ତାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଚାଲାଣଗୁଡ଼ା ମାଣ୍ଡି କଥା ଆମେ କହୁଛୁ, ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମଣ୍ଡିଟି ପରିଚାଳିତ। ତେବେ ମଣ୍ଡିରେ କେଉଁ କେଉଁ ଲୋକଙ୍କର ଧାନ ବିକ୍ରି ହେବ କିମ୍ବା କିଣା ହେବ, କାହାର କାହାର ଟୋକେନ୍ ଜେନେରେଟ୍ ହେବ, ସେଇ ଲିଷ୍ଟ ପୁରାପୁରି ପ୍ରସ୍ତୁତ କରୁଛନ୍ତି ଏଇ ଦଲାଲମାନେ। ଆପଣ ଦେଖିପାରୁଥିବେ, ପ୍ରତିଟି ଟୋକେନ୍ ପିଛା 30 କ୍ୱିଣ୍ଟାଲ ଧାନ ବିକ୍ରି କରିବାର ପ୍ରାବଧାନ ରହିଛି ଏବଂ ପ୍ରତିଟି ମଣ୍ଡିରେ ଗୋଟିଏ ଗୋଟିଏ ଚାଷୀ 30 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ ଏବଂ 60ରୁ 70 ଜଣ ଚାଷୀ ଗୋଟିଏ ମଣ୍ଡିରେ ଧାନ ବିକ୍ରି କରିପାରିବାର ନିୟମ ରହିଛି। ତେବେ ଆପଣ ଦେଖିବେ, ଯେଉଁ 60ରୁ 70 ଜଣ ଚାଷୀ ଧାନ ବିକ୍ରି କରିବାକୁ ଆଣୁଛନ୍ତି, ଏହାରି ଭିତରେ ପ୍ରାୟ 40 ଜଣ ଦଲାଲମାନଙ୍କର ଲିଷ୍ଟ ରହୁଛି, ଦଲାଲମାନଙ୍କର ତାଲିକା ରହୁଛି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଦଲାଲମାନେ କେମିତି ହିସାବ ନିକାଶ କରୁଛନ୍ତି, କେତେ କାର୍ଡ଼ ଆସିଥିଲା, କେତୋଟି ମଣ୍ଡିରେ କେତୋଟି କାର୍ଡ଼ ସେମାନଙ୍କର ଯାଇଛି ଏବଂ ତାର ହିସାବ ନିକାଶ ସେମାନେ କରୁଛନ୍ତି, ଟଙ୍କା ବଣ୍ଟନ କରୁଛନ୍ତି ଏବଂ କେମିତି କାର୍ଡ଼ ପିଛା କେତେ ଟଙ୍କା କାହାକୁ ଦେଉଛନ୍ତି ତାହାର ହିସାବ କିତାବ କରାଯାଉଛି। ଏବଂ କନକ ନ୍ୟୁଜ୍ ହାତରେ ଏହାର ଚିତ୍ର ଲାଗିଛି। ନିଶ୍ଚିତ ଭାବରେ ଯଦି ଦେଖିପାରୁଥିବେ, 142ଟି କାର୍ଡ଼ କଥା କୁହାଯାଉଛି ଏବଂ 100 ଟଙ୍କା ହିସାବରେ ଡାଟା ଏଣ୍ଟ୍ରି ଅପରେଟରକୁ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରିମା, ଯେଉଁ ଦଲାଲମାନେ ଯେଉଁ ଧାନକୁ କିଣିଥାନ୍ତି, ଯେଉଁ ଚାଷୀଙ୍କୁ ଠକି ଧାନ କିଣିଥାନ୍ତି, ଧାନର ସହାୟକ ମୂଲ୍ୟ ଯଦି ଆପଣ ଜାଣିଥିବେ 1815 ଟଙ୍କା ରହିଛି ଧାନର MSP, ଯେଉଁ FAQ ମାନର ଧାନର ମୂଲ୍ୟ 1815 ଟଙ୍କା। ତେବେ ଯେଉଁ ଦଲାଲମାନେ ଚାଷୀଙ୍କ ଠାରୁ 1200ରୁ 1600 ପର୍ଯ୍ୟନ୍ତ ସେମାନେ ଧାନ କିଣିଥାନ୍ତି, ଅର୍ଥାତ୍ ଗୋଟିଏ ଟୋକନ ପିଛା ସେମାନେ 6ରୁ 10 ହଜାର ଟଙ୍କା ରୋଜଗାର କରିଥାନ୍ତି ଏବଂ ସେ ଟଙ୍କା କେମିତି ତଳ କର୍ମଚାରୀ ଠାରୁ ଆରମ୍ଭ କରି ଯେଉଁ ଲ୍ୟାମ୍ପ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ଯାଉଛି, ତାହାର ପ୍ରମାଣ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ପୂର୍ବରୁ ଆମେ ବାରମ୍ବାର କହି ଆସୁଛୁ ମଣ୍ଡିରେ କେମିତି ଦଲାଲମାନେ ସକ୍ରିୟ ରହୁଛନ୍ତି, ଦଲାଲମାନେ କେମିତି ମଣ୍ଡିକୁ ନିୟନ୍ତ୍ରଣ କରୁଛନ୍ତି, ଦଲାଲଙ୍କ କବ୍ଜାରେ କେମିତି ପୁରା ମଣ୍ଡି ରହୁଛି, ତାହାର ଚିତ୍ର ଏବେ କନକ ନ୍ୟୁଜ୍ ହାତରେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରହିଛନ୍ତି, ତାଙ୍କ ସ୍ୱାମୀ, ତାଙ୍କ ପୁଅ, ତାଙ୍କ ସମ୍ପର୍କୀୟ, ସେମାନେ ଏହି ପୁରା ଗୋରଖ ଧନ୍ଦା ଭିତରେ ରହିଛନ୍ତି ଏବଂ ଦଲାଲଙ୍କ ସହ ମିଶି ସେମାନେ କେମିତି ଭାଗବଣ୍ଟା କରୁଛନ୍ତି, ସେଇ ଚିତ୍ର ଆପଣ ଦେଖୁଛନ୍ତି।
ନିହାତି ଭାବେ ଦେବବ୍ରତ, ଆମେ ଆଗରୁ ମଧ୍ୟ ଦେଖାଇଛୁ ଧାନ ମଣ୍ଡିରେ କିଭଳି ଭାବେ ଦଲାଲ ସକ୍ରିୟ ଥାନ୍ତି, ଚାଷୀମାନଙ୍କୁ ହଇରାଣ କରନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଅଧିକାରୀମାନଙ୍କର ପ୍ରତିକ୍ରିୟା ନିଆଯାଏ, ସେମାନେ କୁହନ୍ତି କି ପ୍ରମାଣ ପାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସମୟରେ ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି, ତ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବା ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ହୁଏତ ଗଣମାଧ୍ୟମରେ କିମ୍ବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହୁଏତ ପ୍ରଶାସନ ଚେତି ପାରନ୍ତି। ବିଶେଷ କରି କିଛି କ୍ୟାରେକ୍ଟର ଏଇ ଭିତରେ ଆପଣ ଯଦି ଦେଖିପାରୁଥିବେ, ପଦିଆ କବାସି, ମିଟୁ, ଆନନ୍ଦ ମାଲାକାର, ଏମିତି ବବଲୁ, ଏମିତି ଅନେକ ଗୁଡ଼ିଏ ନାଁ ରହିଛି। ହୁଏତ ଏହି ଲୋକଙ୍କ ସହ ଆଲୋଚନା କଲେ କିମ୍ବା ଏହି ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ହୁଏତ ପୁରା ଯେଉଁ ଦଲାଲମାନଙ୍କ ନେଟୱାର୍କର ଗୋଟିଏ ପର୍ଦ୍ଦାଫାଶ ହେଇପାରିବ। ଯେହେତୁ କେବଳ ଚାଲାନଗୁଡ଼ାର ଚିତ୍ର ଆପଣ ଦେଖୁଛନ୍ତି, ପୁରା ଜିଲ୍ଲାରେ ଏପରି ଦଲାଲମାନଙ୍କ ନେଟୱାର୍କ ଲମ୍ବିଛି। ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାର ଏମିତି ମଧ୍ୟ ସୂଚନା ଆସିଛି, ଯେଉଁମାନେ ମୃତ ଚାଷୀଙ୍କ ନାଁରେ ମଧ୍ୟ ମଣ୍ଡି କାର୍ଡ଼ ଅର୍ଥାତ୍ ଇ ଟୋକନ ମଧ୍ୟ ତାଙ୍କ ନାଁରେ ଜେନେରେଟ୍ କରାଯାଇଛି ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମୃତ ଚାଷୀଙ୍କ ନାଁରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ହେଉଥିବାର ମଧ୍ୟ ନଜିର ରହିଛି। ନିହାତି ଭାବରେ ଗୋଟିଏ ଯେଉଁ ଜାଲ ଚାଷୀ କିମ୍ବା ଦଲାଲ କିମ୍ବା ଅସାଧୁ କର୍ମଚାରୀ, ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ ଯେଉଁ ଅସଲ ଚାଷୀ ଯେଉଁମାନେ ରହିଛନ୍ତି, ସେମାନେ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ସେମାନଙ୍କର ଯେଉଁ ସେମାନଙ୍କର ହାଡ଼ ଭଙ୍ଗା ପରିଶ୍ରମର ଫଳ ସେମାନେ ପାଇପାରୁନାହାନ୍ତି। ନିହାତି ଭାବରେ ଏ ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ହୁଏତ ଆଗାମୀ ଦିନରେ ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଏହାର ବେନିଫିଟ୍ ପାଇପାରିବେ।
ନିହାତି ଭାବେ ଦେବବ୍ରତ, ଆପଣ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠୁ କିଛି ପ୍ରତିକ୍ରିୟା ନେଇପାରିଥିଲେ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଏନେଇ କୌଣସି ଅଧିକାରୀଙ୍କ ସହ ଆଲୋଚନା କରିନାହୁଁ। ହୁଏତ ବର୍ତ୍ତମାନ କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲାରେ ଯେଉଁ ଯୋଗାଣ ବିଭାଗର ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଲୋଡ଼ିବୁ ଏବଂ କ'ଣ ସେମାନଙ୍କ ପ୍ରତିକ୍ରିୟା ରହିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ସମୟରେ ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ମଣ୍ଡି ସମସ୍ୟା ଦେଖାଦେଇଥିଲା, ରାଜରାସ୍ତା ବାରମ୍ବାର ଅବରୋଧ କରାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ରାଜନେତା, ବିଭିନ୍ନ ଦଳର ନେତାମାନେ ମଣ୍ଡିକୁ ପ୍ରସଙ୍ଗ କରି ସେମାନେ ରାଜନୀତି କରିଥାନ୍ତି। ତେବେ ନିହାତି ଭାବରେ ଯେଉଁ ଦଲାଲମାନଙ୍କୁ ବର୍ତ୍ତମାନ ସ୍କ୍ରୁଟିନାଇଜ୍ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ସାନିଟାଇଜ୍ କରିବାର ଆବଶ୍ୟକତା ରହିଛି। ହୁଏତ ଏହାର ପ୍ରକୃତ ଲାଭ ପ୍ରକୃତ ଚାଷୀମାନେ ପାଇପାରିବେ। ନିହାତି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ରିମା,
ନିହାତି ଭାବେ ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ତେବେ ଦେବବ୍ରତ, ଏଇ ଘଟଣାକୁ ନେଇ ଚାଷୀମାନଙ୍କ ଭିତରେ କେତେ ଅସନ୍ତୋଷ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅସନ୍ତୋଷ ରାଜରାସ୍ତା ଉପରେ ବାରି ହୋଇ ପଡ଼ୁଛି ବାରମ୍ବାର। ମାଲକାନଗିରି ଜିଲ୍ଲାର ଆପଣ ଗୋବିନ୍ଦପାଲି କଥା କୁହନ୍ତୁ, କୋରକୋଣ୍ଡା କଥା କୁହନ୍ତୁ, ମାଲକାନଗିରି ସଦର ମହକୁମା କଥା କୁହନ୍ତୁ, କାଲିମେଳା କଥା କୁହନ୍ତୁ, ବାରମ୍ବାର ରାଜରାସ୍ତା ଉପରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ସେମାନଙ୍କ ଧାନ ଉଠୁନାହିଁ ମଣ୍ଡିରେ, ମାସ ମାସ ଧରି ସେମାନଙ୍କ ଧାନ ପଡ଼ି ରହୁଛି। ଏବଂ ଯେଉଁ ଟୋକନ ବ୍ୟବସ୍ଥା ବର୍ତ୍ତମାନ ରହିଛି, ଇ ଟୋକନ, ପ୍ରତି 15 ଦିନରେ ଇ ଟୋକନ ଜେନେରେଟ୍ ହୋଇଥାଏ ଏବଂ 15 ଦିନ ଅନ୍ତରରେ ସମସ୍ତ ଚାଷୀଙ୍କ, ତାଲିକାଭୁକ୍ତ ଚାଷୀଙ୍କ ଧାନ ଉଠିବାର ବ୍ୟବସ୍ଥା ରହିଛି। ତେବେ ମାସ ମାସ ଧରି ପ୍ରକୃତ ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ଟୋକେନ୍ ଜେନେରେଟ୍ ହୋଇପାରୁନାହିଁ, ସେମାନଙ୍କ ଇ ଟୋକେନ୍ ଆସିପାରୁନାହିଁ। ହୁଏତ ଦଲାଲମାନେ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ଟୋକେନ୍ ଆସୁଛି, ସେମାନଙ୍କ ତାଲିକା ଆସୁଛି, ସେମାନେ ଧାନ ବିକ୍ରି କରୁଛନ୍ତି, ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଦୁଇ ପଇସା ନୁହଁ, ମୋଟା ଅଙ୍କ ରୋଜଗାର କରୁଛନ୍ତି ବୋଲି କୁହାଯାଇପାରେ। ପ୍ରତିଟି ଚାଷୀ ପିଛା ସେମାନେ 6ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି ଗୋଟିଏ ଦଲାଲ କିମ୍ବା ଗୋଟିଏ ବ୍ୟବସାୟୀ। ନିହାତି ଭାବରେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି, ଦଲାଲମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି ଏବଂ ପ୍ରକୃତ ଚାଷୀମାନେ କେମିତି ବେନିଫିଟ୍ ପାଇବେ, ମଣ୍ଡି ବ୍ୟବସ୍ଥା କିମ୍ବା ଇ ଟୋକେନ୍ ବ୍ୟବସ୍ଥାର ସୁବିଧା ଲାଭ ପାଇବେ, ତାରି ଉପରେ ଜିଲ୍ଲା ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ଏବଂ ପୋଲିସ ପକ୍ଷରୁ ମଧ୍ୟ ଅନେକ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ବିଭିନ୍ନ ଦଲାଲ, ବିଭିନ୍ନ ଜାଲ ଚାଷୀ, ବିଭିନ୍ନ ମୃତ ଚାଷୀଙ୍କ ନାଁରେ ମଧ୍ୟ ଏତଲା କରାଯାଇଥିଲା, ତଦନ୍ତ ପରିସରଭୁକ୍ତ ରହିଛି ବିଭିନ୍ନ ମାମଲା। ତେବେ ଏହି ପ୍ରକୃତ ଯେଉଁ ଦଲାଲ ଗୁଡ଼ିକ ଆପଣ କ୍ୟାମେରା ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ଅପରେସନ୍, ଷ୍ଟିଙ୍ଗ ଅପରେସନ୍ କରାଯାଇଛି, ସେହି ଅପରେସନରେ ଯେଉଁ ସବୁ ଦଲାଲ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ଏମାନଙ୍କୁ, ହୁଏତ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ପୁରା ଦଲାଲ ନେଟୱାର୍କର ପର୍ଦ୍ଦାଫାଶ ହୋଇପାରିବ।
ନିହାତି ଭାବେ ଦେବବ୍ରତ, ଆଶା କରିବୁ এই ଖବର ପ୍ରସାରଣ ହେବା ପରେ ବା ପ୍ରଶାସନିକ ଅଧିକାରୀ ଏ ଖବର ଦେଖିବା ପରେ ଯେଉଁ ଦୋଷୀମାନେ ରହିଛନ୍ତି, ଯେଉଁ ଦଲାଲମାନେ ରହିଛନ୍ତି, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।